ଛତିଶଗଡ଼ ହାଇଡ୍ରାମା ନେଇ ବିଜେଡିକୁ ବିଜେପିର କଡ଼ା ପ୍ରତିକ୍ରିୟା। ପୂର୍ବତନ ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସଙ୍କ ଉପରେ ବର୍ଷିଲେ ବିଜେପି ମୁଖପାତ୍ର ମନୋଜ ମହାପାତ୍ର। କହିଲେ, ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ଦୀପାଳି ଓ ତାଙ୍କ ପରିବାର। ବିକାଶଙ୍କ ଛତିଶଗଡ଼ ଯିବାକୁ ନେଇ ପ୍ରଶ୍ନ କରିଛନ୍ତି ମନୋଜ। ଅପରପକ୍ଷେ ନବ ଦାସଙ୍କୁ ଜଣେ ପୋଲିସ ଅଫିସର କାହିଁକି ହତ୍ୟା କଲେ, ନବୀନଙ୍କୁ ଆଗ ପଚାରନ୍ତୁ ବୋଲି ସେ କହିଛନ୍ତି। ଏଫବିଆଇ ତଦନ୍ତ ବାବଦରେ ବିଧାନସଭାରେ ନବୀନ ମିଛ କହିଥିବା ନେଇ ମଧ୍ୟ ପ୍ରଶ୍ନ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ବିଜେଡି ସରକାର ପୋଲିସକୁ ଗୁଣ୍ଡା ଭଳି ବ୍ୟବହାର କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛି ବିଜେପି। ଛତିଶଗଡ଼ ହାଇଡ୍ରାମା ନେଇ ବିଜେଡିକୁ ବିଜେପିର କଡ଼ା ପ୍ରତିକ୍ରିୟା। ପୂର୍ବତନ ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସଙ୍କ ଉପରେ ବର୍ଷିଲେ ବିଜେପି ମୁଖପାତ୍ର ମନୋଜ ମହାପାତ୍ର। କହିଲେ, ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ଦୀପାଳି ଓ ତାଙ୍କ ପରିବାର। ବିକାଶଙ୍କ ଛତିଶଗଡ଼ ଯିବାକୁ ନେଇ ପ୍ରଶ୍ନ କରିଛନ୍ତି ମନୋଜ। ଅପରପକ୍ଷେ ନବ ଦାସଙ୍କୁ ଜଣେ ପୋଲିସ ଅଫିସର କାହିଁକି ହତ୍ୟା କଲେ, ନବୀନଙ୍କୁ ଆଗ ପଚାରନ୍ତୁ ବୋଲି ସେ କହିଛନ୍ତି। ଏଫବିଆଇ ତଦନ୍ତ ବାବଦରେ ବିଧାନସଭାରେ ନବୀନ ମିଛ କହିଥିବା ନେଇ ମଧ୍ୟ ପ୍ରଶ୍ନ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ବିଜେଡି ସରକାର ପୋଲିସକୁ ଗୁଣ୍ଡା ଭଳି ବ୍ୟବହାର କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛି ବିଜେପି।